ଦେଖନ୍ତୁ ଫ୍ରେଣ୍ଡସ୍, ଇଏ କିସ କରୁଛନ୍ତି? ସନ୍ଧ୍ୟାବେଳେ ପବନ ବାଜୁନି ବୋଲି ଫ୍ୟାନ୍ଟାକୁ ଏଇନା ମେକାନିକ୍ ହେଉଛନ୍ତି। ମୁଁ ବି ଦେଖିବି ଆଜି କେତେ କାମ ଚାଲିଛି। ଆଉ ଏ ଭାଙ୍ଗିଦେଲା, ଭାଙ୍ଗିଦେଲା। ଭାଙ୍ଗିଗଲା, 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 ଭାଙ୍ଗିଗଲା।
ସେଦିନ ଦେଖୁନୁ ଯେ ରଖିଛି ମନେ ପଡୁନି। ମୁଁ ଯେତେବେଳେ ଶୋଇକି ଉଠିକି ଆସିଲି, ପାଣି ଗଡୁନି ଗଡୁଛି, ଦେଖ ଟ୍ୟାପଟା କେମିତି ଖୋଲା ହେଇଛି ଆଉ।
1ଟା 3:30 ବେଳ ଗଲାଣି।
ନା।
ଆଉ କଣ?
ଏଇ ଯାହାର ଏଠି ମେନ୍ ଥିଲା।
ପୁଣି ଗଣ୍ଠି ପକେଇ
ଚାହା ପିଇଲି।
ଇଚ୍ଛା ହଉଛି ଗାଧେଇବା ପାଇଁ।
ଓହୋ ମାଲୋ।
ପୋଖରୀରେ ପାଣି ପୁରା ଠୁଲ ଠୁଲ ହେଇଯାଇଛି।
ଦି ପଟେ ଘଣ୍ଟା ହେଇଥିଲା।
ଦେଖନ୍ତୁ, ଇଏ ଖାଇନି, ବଳ ନାହିଁ। ମୂଳରୁ ଚାହା ପିଇଛି, ବଳ ନାହିଁ।
ଆହୁରି ପିଟିବ କି?
ଚାହା ପିଆ ଯାଉଛି, ବଳରେ କୁଆଡ଼େ ଯାଉଛି? ଅମୁଲ ଚା ପିଆ ଯାଉଛି, କ୍ଷୀର ଚା ପିଆ ଯାଉଛି। ହେଇ ତ ଚାହା ଆଡ଼େ ଆସିଲା ବୋଲି କଥାଟା ଫିଟେଇ ଦେଲା ଆରାମସେ।
ମାଲୋ, ଏ ସବୁ କେତେ ଚୁଟି ହେଲା। ଆରଥର ଗଲି, କହିଲି ଆଉ ହୋ ହୋ ହୋ।
ହଁ।
ତମ ପୁଅ କଥା କହିବା ଦବ। ଆଉ ଲମ୍ବା ଭିଡରେ ବା ପଇସା ହଉନି।
ଆମର ସବୁ ଲମ୍ବା ଭଳିଆ କରିଦେଲି।
କେତେ ବାଜିଲା ସାଙ୍ଗେ ସାଙ୍ଗେ। ହଁ।
ଦିଲ ଯୋ ତୁମା।
ଫାଇନାଲ୍ ଏବେ ଫ୍ୟାନ୍କୁ ମୁଁ ବାହାର କରିଦେଲି। ଦେଖନ୍ତୁ କେତେ ପୁରା ଅପରିଷ୍କାର ହେଇଛି, ଯାହାଦ୍ୱାରା ସେଥିପାଇଁ ସେ କିଛି ପବନ ହେଉନି ଲଗେଇଲେ କି କିଛି ହେଇନି। ସନ୍ଧ୍ୟାବେଳେ ବହୁତ ଗରମ ଲାଗିବାକୁ ଏ ଠାକୁର ଘରେ ମୁଁ ଟିକେ ପୂଜା କଲାବେଳେ ମୋତେ ଦରକାର ଥିଲା ପବନ। ଏ 2 ଦିନ ହେଲାଣି ଆଉ କିଛି କାପୁନି। ଦେଖନ୍ତୁ, ଏବେ ସନ୍ତ ଦେଲା ଏ ତୋଳିଟା, ତା ସହିତ ସବୁ ମଇଳା କାଢ଼ି ଦେଉଛି। ଦେଖନ୍ତୁ କେତେ ଗୁଡ଼ିଏ ସବୁ ଚୁଟି ଫୁଟି ବାନ୍ଧି ହେଇକି ପୁରା ଅନ୍ଧୁ ଏତେ ହେଇଯାଇଛି, ସେଥିପାଇଁ ସେ କିଛି ହେଉନଥିଲା। ଆଉ ଏବେ ତାକୁ ମୁଁ ସଫା କରି ଆଣିଲି, ପୁରା ମାଜି ଆଣିଲି ଏକାଥରକେ। ମାଜି କରିସାରିଲା ପୁଣି ଫିଟିଙ୍ଗ କରୁଛି ୟାକୁ। ଆଉ ଉପର ଜାଲିଟାକୁ ସଫା କରିଦେଲି, ତଳଟାକୁ ଖାଲି ସେଇ ତୁଳିରେ ସଫା କରିଦେଲି, ସେ ହେଇଗଲା। ଇଏ ଥିଲା ସଣ୍ଡେର ଭିଡ଼ିଓ, କାହିଁକିନା ସେଦିନ ସନ୍ଧ୍ୟାରେ ଆମର ଲାଇନ୍ କଟିଥିଲା, ଘରେ ବହୁତ ଗରମ ହେଉଥିଲା, ତେଣୁକରି ବି ସମୟ ଥିଲା ସନ୍ଧ୍ୟା ଦେବା ପାଇଁ। ସେଥିପାଇଁ ମୁଁ ଏଇ ଫ୍ୟାନ୍ଟାକୁ ସଫା କରିଦେଲି, ଯାହାଦ୍ୱାରା ଏତେ ପରିମାଣରେ ଗରମ ହେଉଥିଲା, ଫ୍ୟାନ୍ଟା ହିଁ କିଛି ପଙ୍ଖା ବୁଲୁନଥିଲା। ସେଥିପାଇଁ ଏବେ ସଫା ହେଇଗଲା, ଫିଟିଙ୍ଗ ବି ହେଇଗଲା। ଆଉ ଏ ପଙ୍ଖାଟା କେମିତି ସଫା ହେବ, କ'ଣ ହେବ, ଇଏ ସେ କରନ୍ତି, ମୁଁ ସେଇଠୁ ହିଁ ଶିଖି ଯାଇଥିଲି। ଯାହା ବି ହଉ ଶିଖିଥିଲି, କାମରେ ହେଇଗଲା। ଇଏ ତ ସେଟିଂ ହେଇଗଲା, ଏବେ ୟାକୁ ହିଁ ବାନ୍ଧିବି। ଏଇଠି ଗୋଟେ ଫିତା ତ ଲାଗିଥିଲା, କାହିଁକିନା ଏଇଟା ଆମର ଟିକେ ଭାଙ୍ଗି ଯାଇଛି, ସେଥିପାଇଁ ଗୋଟେ ସୂତା ଗଣ୍ଠି ଦେଇଥିଲେ, ଆଉ ତାକୁ ଏବେ ଦେଇଦେଲି। ଏସବୁଠୁ ମେନ୍ ଜିନିଷ ହେଲା ଏଇଟା କଭର୍ ଦେବାଟା ଭାରି ହଇରାଣ। ମୁଁ ଏବେ ସବୁ ତାକୁ ଦେଇ ଶିଖିଲିଣି, ଆଗେ ବିଲକୁଲ ଦେଇକି ତାକୁ ସେଟିଂ କରିପାରୁନଥିଲି। ଯାହା ବି ଆଜି କାମରେ ଆସିଗଲା। ଏବେ 6ଟା ବାଜିଲା, ସନ୍ଧ୍ୟା ଟାଇମ୍ ହେଇଗଲାଣି, ଆଉ ଖାଲି ଟିକେ ଫିଟିଂ କରିଦେଲେ ଏବେ ମୁଁ ଯିବି ସନ୍ଧ୍ୟା ଦେବା ପାଇଁ। ଆପଣମାନେ କ'ଣ କେମିତି ଫ୍ୟାନ୍ ସଫା କରନ୍ତି ନିହାତି କହିବେ। ଆଉ ଯଦି ମୋ ସଫା କରିବାର ଆଇଡ଼ିଆଟା ଭଲ ଲାଗିଥାଏ, ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ନିହାତି ବି ଅଲ୍ କରିଦେବେ। ଆଉ ଫେସବୁକ୍ରେ ଦେଖୁଥିଲେ ନିହାତି ଫଲୋ କରିଦେବେ। ଆଉ ମୋର ଏଠି ରେଡ଼ି ହେଇଗଲା ଫ୍ୟାନ୍ ସଫା କରିବା। ଆପଣମାନେ କ'ଣ କେମିତି କରନ୍ତି ନିହାତି କହିବେ। ଆଉ ଆଜି ପାଇଁ ଭିଡ଼ିଓ ରଖୁଛି ଏଇଠି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା, ନମସ୍କାର। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସବୁ ଟାଟା, ବାଏ ବାଏ। କଥାରେ ଅଛି, କହନ୍ତି ଏଇ କଥାକୁ ନା ପେଲିଦେଲି କଥା କଲିକତାକୁ, ସେଇଭଳିଆ ଅବସ୍ଥା। ମାନେ ପଙ୍ଖାଟା ସଜାଡ଼ିବା ପାଇଁ ମୁଁ ୟାଙ୍କୁ ଅନେଇ ଅନେଇ ମୁଁ ହିଁ ହଇରାଣ ହେଉଛି ପବନ ଖାଇବା ପାଇଁ। ଫାଇନାଲି ଆଜି ମୁଁ ସଫା କରିଦେଲି, ଆଉ ଫ୍ୟାନ୍ଟି ବି ମୋର ବି ହେଇଗଲା।